ସମସ୍ତ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଡୁସାଟ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାଏ, ଗଣିତର ବିଭିନ୍ନ ବିଭାଗ ମଧ୍ୟରୁ ଜ୍ୟାମିତି ବିଭାଗଟି ଅନ୍ୟତମ। ପ୍ରଥମେ ଜ୍ୟାମିତି ଓ ବୀଜଗଣିତ ଏ ଦୁଇଟି ସମ୍ପୂର୍ଣ୍ଣ ଅଲଗା ବିଷୟ ଥିଲା। ଆମେ ବିନ୍ଦୁମାନଙ୍କୁ ଜ୍ୟାମିତି ସାହାଯ୍ୟରେ ଦେଖାଇଲା ବେଳେ ସଂଖ୍ୟାମାନଙ୍କୁ ବୀଜଗଣିତରେ ଦେଖାଇଥାନ୍ତି। ଏ ଦୁଇଟି ଭିତରେ କିଛି ସମ୍ପର୍କ ନଥିଲା। ଏ ଯେଉଁ ଜ୍ୟାମିତି ବିଷୟଟି ଆମେ କହୁଛେ, ଆକ୍ଚୁଆଲି ସିଏ ହେଉଛି, ତାର ଇଂରାଜୀ ନାମ ହେଉଛି ଜେମୋଟ୍ରି। ଦେଖ, ସେଇ ଯେଉଁ ଜେମୋଟ୍ରି ଶବ୍ଦଟିର କିଭଳି ଭାବରେ ବିଶ୍ଳେଷଣ କରାଯାଉଛି। ଜେମୋଟ୍ରି ଦୁଇଟି ଗ୍ରୀକ୍ ଶବ୍ଦ ଜିଓ ଓ ମେଟ୍ରିନ୍, ଏଇ ଦୁଇଟି ଶବ୍ଦରୁ ଉତ୍ପନ୍ନ ହେଇଛି। ଜିଓର ଅର୍ଥ ହେଉଛି ପୃଥିବୀ ଆଉ ମେଟ୍ରିନ୍ର ଅର୍ଥ ହେଉଛି ପରିମାପ। ଏ ପୃଥିବୀର ପରିମାପରୁ ଆମର ଏଇ ଜେମୋଟ୍ରି ଜନ୍ମଲାଭ କରିଛି। ଗ୍ରୀକ୍ର ଗଣିତଜ୍ଞମାନଙ୍କର ଅବଦାନ ଯୋଗୁଁ ଜ୍ୟାମିତି ପରିପୁଷ୍ଟ ହେଇଥିଲା। ଆମର ଗ୍ରୀସ୍ ଗଣିତଜ୍ଞ ଥାଲେସ୍ ତାଙ୍କର ପ୍ରଥମ ଉପପାଦ୍ୟଟି ସିଏ ପ୍ରମାଣ କରିଥିଲେ ବା ଦେଇଥିଲେ। ସେ ହେଉଛି ଗୋଟିଏ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଇଥାଏ। ତୁମେମାନେ ଜାଣିଛ ଯେ ବୃତ୍ତର ବୃହତ୍ତମ ଜ୍ୟା, ଯେଉଁଠିକି ବୃତ୍ତର କେନ୍ଦ୍ର ମଧ୍ୟ ଦେଇକି ଯାଏ, ତାକୁ ଆମେ ବୃତ୍ତର ବ୍ୟାସ ବୋଲି କହିଥାନ୍ତି। ଗଣିତଜ୍ଞ ଥାଲେସ୍ ତାଙ୍କର ଏଇ ପ୍ରଥମ ଉପପାଦ୍ୟଟି ଜ୍ୟାମିତି ସମ୍ପର୍କରେ ଦେଇଥିଲେ। ସେଇଠି ହେଉଛି ଗୋଟିଏ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଇଥାଏ। ତାପରେ ଇଜିପ୍ଟର ଗଣିତଜ୍ଞ ୟୁକ୍ଲିଡ୍ ଜ୍ୟାମିତିର ସମସ୍ତ ଉପପାଦ୍ୟମାନଙ୍କୁ ଏକତ୍ର କରି 13 ଖଣ୍ଡ ପୁସ୍ତକରେ ବିଭକ୍ତ କଲେ, ଯେଉଁଥିରେ କି ଜ୍ୟାମିତି ସମ୍ପର୍କିତ ବା ସମ୍ବଳିତ ଅନେକ ତଥ୍ୟ ରହିଥିଲା। ସେତେବେଳେ ପର୍ଯ୍ୟନ୍ତ ଆମର ଜ୍ୟାମିତି ଏବଂ ବୀଜଗଣିତ ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ଅଲଗା ବିଷୟ ଥିଲା, ଯାହା ଭିତରେ କିଛି ସମ୍ବନ୍ଧ ବା କୋଅର୍ଡ଼ିନେସନ୍ ରହିନଥିଲା। ତାପରେ ସପ୍ତଦଶ ଶତାବ୍ଦୀରେ ଆମର ଫରାସୀର ଗଣିତଜ୍ଞ ରେନେ ଡେକାର୍ଟସ ଆସିଲେ। ସିଏ କ'ଣ କଲେ ନା ଆମର କୋଅର୍ଡ଼ିନେଟ୍ ଜ୍ୟାମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି ବା ବିଶ୍ଳେଷଣାତ୍ମକ ଜ୍ୟାମିତି ବା ଆନାଲିଟିକାଲ ଜିଓମେଟ୍ରି ଉଦ୍ଭାବନ କଲେ। ତାଙ୍କୁ ସ୍ଥାନାଙ୍କ ଜ୍ୟାମିତିର ଜନକ ବୋଲି କୁହାଯାଏ। ସିଏ କ'ଣ କଲେ ନା ଜ୍ୟାମିତିରେ ଥିବା ବିନ୍ଦୁମାନଙ୍କୁ ଆମର ବୀଜଗଣିତର ବିଭିନ୍ନ ସଂଖ୍ୟାମାନଙ୍କ ସହିତ ସମ୍ବନ୍ଧିତ କଲେ। ଅର୍ଥାତ୍ ତୁମେମାନେ ପିଲେ ସଂଖ୍ୟା ରେଖା ବିଷୟରେ ଜାଣିଛ। ଗୋଟେ ସଂଖ୍ୟା ରେଖା ଆମର ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଥାଏ। ସରଳ ରେଖା ଉପରେ ଥିବା ବିନ୍ଦୁମାନଙ୍କୁ ଯଦି ଆମେ ବାସ୍ତବ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ସଂଖ୍ୟା ଦ୍ୱାରା ଚିହ୍ନଟ କରିବା, ସେତେବେଳେ ଆମେ ସେ ସରଳ ରେଖାକୁ ସଂଖ୍ୟା ରେଖା ବୋଲି କହିବା। ତାହେଲେ ସିଏ କ'ଣ କଲେ ନା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ବିନ୍ଦୁ ସହିତ ସମ୍ପର୍କିତ କଲେ। ସେଇ ଯେଉଁ ସଂଖ୍ୟାଟିକୁ ସେଇ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଗଲା। ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତି, ତାର ମୁଖ୍ୟ ସୋପାନ ହେଉଛି ଯେ ଆମର ସମତଳରେ ଥିବା ବିନ୍ଦୁକୁ ଆମେ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି ଭାବରେ ପ୍ରକାଶ କରିପାରିବା। ଅର୍ଥାତ୍ ବିନ୍ଦୁ ସରଳ ରେଖାରେ ବା ସମତଳରେ ଥିବା ବିନ୍ଦୁ ଏବଂ ବୀଜଗାଣିତିକ ସଂଖ୍ୟା, ଏ ଦୁଇଟି ଭିତରେ ଗୋଟେ ସମ୍ପର୍କ ସ୍ଥାପନ ହେଲା। ଠିକ୍ ସେଇଭଳି ଯେମିତି ସମତଳରେ ଥିବା ବିନ୍ଦୁକୁ ଆମେ ଦୁଇଟି ସଂଖ୍ୟାର କ୍ରମିତ ଯୋଡ଼ି ଭାବରେ ପ୍ରକାଶ କରୁଛେ, ସେଇଭଳି ଶୂନ୍ୟରେ ଥିବା ବିନ୍ଦୁକୁ ତିନୋଟି କ୍ରମିକ ତ୍ରୟୀ ସାହାଯ୍ୟରେ ଆମେ ସୂଚେଇ ପାରିବା। ୟାକୁ ତୁମେ ପରବର୍ତ୍ତୀ କ୍ଲାସରେ ପଢ଼ିବ। ଆମେ ସମତଳ ସ୍ଥାନାଙ୍କ ଜ୍ୟାମିତି ସମ୍ପର୍କରେ ଆଲୋଚନା କରିବା। ଏଇ ଗୋଟେ ସରଳ ରେଖା, ଏଇ ସରଳ ରେଖାରେ ଅସଂଖ୍ୟ ବିନ୍ଦୁ ଅଛି। ଏ ବିନ୍ଦୁମାନଙ୍କ ଭିତରୁ ଆମେ ନିର୍ଦ୍ଦିଷ୍ଟ ଦୂରତା ବ୍ୟବଧାନରେ ଆମେ ଗୋଟିଏ ଗୋଟିଏ ଚିହ୍ନ ଦେଇଦେଲେ ଏବଂ ପ୍ରତ୍ୟେକକୁ ଗୋଟିଏ ସଂଖ୍ୟା ଦ୍ୱାରା ସମ୍ପର୍କିତ କଲେ।
ସେତେବେଳେ ଏ ସରଳ ରେଖାଟିକୁ ଆମେ ସଂଖ୍ୟା ରେଖା ବୋଲି କହିବା। ୟାର ମଝିରେ ଆମେ ଗୋଟିଏ ବିନ୍ଦୁକୁ 0 ବୋଲି ନେଲେ, ତାର ଦକ୍ଷିଣ ପାର୍ଶ୍ୱରେ ଆମେ ସମସ୍ତ ଧନାତ୍ମକ ସଂଖ୍ୟା ଗୁଡ଼ିକୁ ନେଇଛେ, ଯେଉଁଗୁଡ଼ାକି 1, 2, 3, 4, 5, 6 ଇତ୍ୟାଦି ତୁମମାନେ ଦେଖିପାରୁଥିବ। ସେଇପଟରେ ଆମେ ପଜିଟିଭ୍ ନମ୍ବର୍ସ ନେଇଛେ ଏବଂ 0ର ବାମ ପାର୍ଶ୍ୱରେ ଆମେ ସବୁ ନେଗେଟିଭ୍ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ନେଇଛେ। ସେତେବେଳେ ଇଏ ସରଳ ରେଖାକୁ କୁହାଯାଉଛି, ଯେହେତୁ ବିନ୍ଦୁ ଆଉ ସଂଖ୍ୟା ଭିତରେ ସମ୍ପର୍କିତ ହେଇଛି ବା ଗୋଟେ ବିନ୍ଦୁକୁ ଗୋଟେ ସଂଖ୍ୟା ଦ୍ୱାରା ସୂଚା ଯାଉଛି, ସେତେବେଳେ ଆମେ ଆକୁ କହୁଛନ୍ତି ଯେ ଏଇଟା ହେଉଛି ଗୋଟେ ସଂଖ୍ୟା ରେଖା। ତାପରେ ଦେଖ, ଏଇ ସରଳ ରେଖାଟି ଉପରେ ଆମେ ଗୋଟିଏ ବିନ୍ଦୁକୁ କେମିତି ସୂଚଉଛନ୍ତି। ଏଠି 0 ଅଛି, 1, 2, 3, 4, 5 ଇତ୍ୟାଦି ଦକ୍ଷିଣ ପାର୍ଶ୍ୱରେ ରହୁଛି। ବାମ ପାର୍ଶ୍ୱରେ -1, -2, -3, -4 ଏବଂ -5 ଇତ୍ୟାଦି ରହୁଛି। ତାହେଲେ ଆମର ଏଇ ଯେଉଁ ବାମ ପାର୍ଶ୍ୱରେ -2 ଲେଖାଯାଇଛି, ସେଇଟି ହେଉଛି ଇଏ ବିନ୍ଦୁକୁ ସୂଚଉଛି। ଅର୍ଥାତ୍ ଆମେ କହିବା ଏ ସଂଖ୍ୟା ରେଖା ଉପରେ ଇଏ ବିନ୍ଦୁର ସ୍ଥାନାଙ୍କ ହେଉଛି -2। ଠିକ୍ ସେଇଭଳି ଆମେ ବି ବିନ୍ଦୁର ସ୍ଥାନାଙ୍କକୁ କହିବା ଯେ ଇଏ ହେଉଛି 4 ଏବଂ ସି ବିନ୍ଦୁର ସ୍ଥାନାଙ୍କ ହେଇଯିବ 3। ଇଏ ତ ସଂଖ୍ୟା ରେଖା ସମ୍ପର୍କରେ ଗଲା। ସଂଖ୍ୟା ରେଖାଟା ହେଉଛି ଏକମାତ୍ରା ବିଶିଷ୍ଟ, ତାର କେବଳ ଦୈର୍ଘ୍ୟ ଥାଏ, ପ୍ରସ୍ଥ ନଥାଏ। ତେଣୁ ଗୋଟିଏ ସରଳ ରେଖା ଉପରେ ଥିବା ବିନ୍ଦୁଟିକୁ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ସୂଚେଇ ପାରୁଛନ୍ତି, କିନ୍ତୁ ସମତଳରେ ଥିବା ବିନ୍ଦୁମାନଙ୍କୁ କେବେ ହେଲେ ଆମେ ଗୋଟିଏ ସଂଖ୍ୟା ଦ୍ୱାରା ସୂଚେଇ ପାରିବା ନାହିଁ। ଏଠି ସମତଳ ଉପରେ ତମେ ଦେଖିପାରୁଛ ଗୋଟିଏ ବିନ୍ଦୁ ଅଛି, ସପୋଜ ତା ନାଁ ହେଉଛି ଡି। ସେଇ ବିନ୍ଦୁଟିକୁ ଆମେ ତାର ସ୍ଥାନାଙ୍କ 2 କହିବା ନା 1 କହିବା ନା 3 କହିବା? ତେଣୁ ଗୋଟିଏ ସଂଖ୍ୟା ଦ୍ୱାରା ସେ ସୂଚା ଯାଇପାରିବ ନାହିଁ। ତାହେଲେ ଯେତେବେଳେ ଆମେ ଗୋଟେ ସମତଳ ଉପରେ ଗୋଟିଏ ବିନ୍ଦୁ ନେବା, ତାର ସ୍ଥାନାଙ୍କକୁ କିପରି ଭାବରେ ନିର୍ଣ୍ଣୟ କରିବା ଆମେ? ସେଥିପାଇଁ ଏମିତି ଲମ୍ବ ଭାବରେ ଦୁଇଟି ସଂଖ୍ୟା ରେଖା ନେବା। ଗୋଟିଏ ହେଉଛି ଆନୁଭୂମିକ ରେଖା, ଯେଉଁଟାକି ଏକ୍ସ ଓ ଏକ୍ସ ଡ୍ୟାସ୍, ଆଉ ଗୋଟିଏ ହେଉଛି ଉଲମ୍ବ ରେଖା ବା ଏକ୍ସ ସରଳ ରେଖା ବା ଏକ୍ସ ଓ ଏକ୍ସ ଡ୍ୟାସ୍ ସରଳ ରେଖା ପ୍ରତି ଲମ୍ବ ଭାବରେ ଅଙ୍କନ କରାଯାଇଛି। ତାକୁ ଆମେ ସପୋଜ ନାମ ଦେବା ୱାଇ ଓ ୱାଇ ଡ୍ୟାସ୍। ତାହେଲେ ଦେଖ କିଭଳି ଭାବରେ ଆମେ ସୂଚଉଛନ୍ତି। ସେ କହୁଛି ଯେ
ଏକ୍ସ ଅକ୍ଷଟି ଆନୁଭୂମିକ ବା ଭୂମି ପ୍ରତି ସମାନ୍ତର ଭାବରେ ଅଙ୍କନ କରାଯାଇଛି।
ତେଣୁ ତାକୁ ଆମେ ଆନୁଭୂମିକ ରେଖା କହିବା। ଠିକ୍ ସେଇଭଳି ୱାଇ ଅକ୍ଷଟି ଉଲମ୍ବ ଭାବରେ ବା ଏକ୍ସ ଅକ୍ଷ ପ୍ରତି ଲମ୍ବ ଭାବରେ ବା ଭୂମି ପ୍ରତି ଲମ୍ବ ଭାବରେ ଅଙ୍କନ କରାଯାଇଛି। ତେଣୁ ଯେହେତୁ ଆମର ସମତଳର ଦୈର୍ଘ୍ୟ ଆଉ ପ୍ରସ୍ଥ ଉଭୟ ଅଛି, ତେଣୁ ଆକୁ ଆମେ ଆୟତୀୟ ଅକ୍ଷ, ଏକ୍ସ ଅକ୍ଷ ଓ ୱାଇ ଅକ୍ଷକୁ ଆୟତୀୟ ଅକ୍ଷ ବୋଲି କହିବା ଏବଂ ସମତଳ ଉପରେ ଥିବା ବିନ୍ଦୁର ସ୍ଥାନାଙ୍କକୁ ଆୟତୀୟ ସ୍ଥାନାଙ୍କ ବୋଲି କହିବା। ଦେଖ, ଏ ସମତଳ ଉପରେ ଡି ବିନ୍ଦୁଟି ଅଛି। ତାର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଆମେ ଲମ୍ବ ଭାବରେ ଅଙ୍କନ କରାଯାଇଥିବା ଦୁଇଟି ସରଳ ରେଖା ନେଇଛେ। ଦେଖ, ଏଇଠି ଗୋଟେ ଲେଖ କାଗଜ, ଲେଖ କାଗଜର ସମତଳ ଉପରେ ଗୋଟେ ବିନ୍ଦୁକୁ ଆମେ ସୂଚେଇବା। ମନେ କରାଯାଉ ପିଲେ, ବି ବିନ୍ଦୁକୁ ସୂଚେଇବା। ତାହେଲେ ସେ ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ ତାହା ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି 3। ଠିକ୍ ସେଇଭଳି ବି ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ ତାହା ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ତାର ସ୍ଥାନାଙ୍କ ହେଉଛି 3। ଅତଏବ ଆମେ ବି ବିନ୍ଦୁର ସ୍ଥାନାଙ୍କକୁ ଲେଖିପାରିବା 3 3। ଅର୍ଥାତ୍ ପ୍ରଥମଟି ହେଉଛି ତାର ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟଟି ହେଉଛି ୱାଇ ସ୍ଥାନାଙ୍କ ଏବଂ ତାଙ୍କୁ ଗୋଟିଏ ଚନ୍ଦ୍ରବିନ୍ଦୁ ଚନ୍ଦ୍ରବନ୍ଧନୀ ମଧ୍ୟରେ ଲେଖିବା। ଆକୁ କୁହାଯାଏ କ୍ରମିତ ଯୋଡ଼ି।
ୟାର କ୍ରମରେ ପରିବର୍ତ୍ତନ, ଯେହେତୁ ସଂଖ୍ୟା ଦୁଇଟି ସମାନ ଅଛି ତାହେଲେ କିଛି ଅସୁବିଧା ନାହିଁ। କିନ୍ତୁ ମନେ କରାଯାଉ ଇଏ ବିନ୍ଦୁ ଆମେ ନେବା ଯାହାର ସ୍ଥାନାଙ୍କ ହେଉଛି 3 0। ବର୍ତ୍ତମାନ ଆମେ ଯଦି ୟାକୁ ସ୍ଥାନ ପରିବର୍ତ୍ତନ କରିଦିଅନ୍ତି, ସେଇଠି ହେଇଯିବ 0 3। 0 3 କେବେ ହେଲେ ଇଏ ବିନ୍ଦୁକୁ ସୂଚେଇବ ନାହିଁ। ଠିକ୍ ସେଇଭଳି ସି ବିନ୍ଦୁଟିଏ ନିଆଯାଇଛି ଯାହାର ସ୍ଥାନାଙ୍କ 0 3 ଅଛି। ଦେଖ, ଯେତେବେଳେ ଆମେ ଏ ବିନ୍ଦୁକୁ 3 0 ନେଉଛନ୍ତି, ସେଇଟା ଏକ୍ସ ଅକ୍ଷ ଉପରେ ରହିଲା ବେଳେ ଆମର ସି ବିନ୍ଦୁଟି 0 3 ହେଲା ବେଳକୁ ସେଇଟା ୱାଇ ଅକ୍ଷ ଉପରେ ରହୁଛି। ଅର୍ଥାତ୍ ଆର ଏକ୍ସ ସ୍ଥାନାଙ୍କ 3, ୱାଇ ସ୍ଥାନାଙ୍କ 0। ଏ ବିନ୍ଦୁର ଠିକ୍ ବିପରୀତ ହେଉଛି ଆମର ୱାଇ ବିନ୍ଦୁ, ୱାଇ ଅକ୍ଷ ଉପରେ ଯେଉଁ ସି ବିନ୍ଦୁଟି ଅଛି ଯାହାର ସ୍ଥାନାଙ୍କ ହେଉଛି 0 3। ପ୍ରଥମଟି ହେଉଛି ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟଟି ହେଉଛି ୱାଇ ସ୍ଥାନାଙ୍କ। ଆକୁ ଗୋଟିଏ କ୍ରମିତ ଯୋଡ଼ି ବୋଲି ଆମେ କହିବା। ବର୍ତ୍ତମାନ ଦେଖ, ଏ ଯେଉଁ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଆମେ ଅଙ୍କନ କଲେ, ଇଏ ଦୁଇଟି ଅକ୍ଷ ଆମର ସମତଳକୁ ଚାରି ଭାଗରେ ବା ଚାରୋଟି ପାଦରେ ବିଭକ୍ତ କରୁଛି। ଆମେ ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ ପାଇବା। ବର୍ତ୍ତମାନ ଲକ୍ଷ୍ୟ କର, ଆମର ଏକ୍ସ ଓ ଏକ୍ସ ଡ୍ୟାସ୍ ସରଳ ରେଖାର ଓ ଏକ୍ସଟି ହେଉଛି ଧନାତ୍ମକ ଦିଗ, ଓ ଏକ୍ସ ଡ୍ୟାସ୍ ହେଉଛି ତାର ଋଣାତ୍ମକ ଦିଗ। ଠିକ୍ ସେଇଭଳି ଓ ୱାଇ, ୱାଇ ଓ ୱାଇ ଡ୍ୟାସ୍ ସରଳ ରେଖାର ଓ ୱାଇ ହେଉଛି ଧନାତ୍ମକ ଦିଗ, ଓ ୱାଇ ଡ୍ୟାସ୍ ହେଉଛି ଋଣାତ୍ମକ ଦିଗ। ତାହେଲେ ଏଇ ଯେଉଁ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ସମତଳକୁ ଚାରୋଟି ପାଦରେ ବୋଲି ବିଭକ୍ତ କରୁଛନ୍ତି, ସେଇଟା ହେଉଛି ପ୍ରଥମ ପାଦ ବା ତାକୁ କ୍ୱାଡ୍ରାଣ୍ଟ 1 ବୋଲି କହିବା, ଦ୍ୱିତୀୟ ପାଦ ବା କ୍ୱାଡ୍ରାଣ୍ଟ 2 ବୋଲି କହିବା, ତୃତୀୟ ପାଦଟି ହେଉଛି କ୍ୱାଡ୍ରାଣ୍ଟ 3 ବା ଏବଂ ଚତୁର୍ଥ ପାଦଟି ହେଉଛି କ୍ୱାଡ୍ରାଣ୍ଟ 4। ଏଇଭଳି ଭାବରେ ଆମେ ଏଠି ଚାରୋଟି ପାଦ ପାଉଛନ୍ତି, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ଏଇ ଯେଉଁ ପ୍ରଥମ ପାଦଟି ଦେଖୁଛ ପିଲେ, ଏଠି ଏକ୍ସର ଧନାତ୍ମକ ଦିଗ ଅଛି, ଅର୍ଥାତ୍ କ୍ରମିତ ଯୋଡ଼ି ଏକ୍ସଟା ସେଠି ଧନାତ୍ମକ ସଂଖ୍ୟା ଆସିବ। ଠିକ୍ ସେଇଭଳି ଓ ୱାଇ ଦିଗରେ ଆମେ ୱାଇ ଅକ୍ଷର ଧନାତ୍ମକ ସଂଖ୍ୟା ନେଇଥିବାରୁ ତାହା ମଧ୍ୟ ଧନାତ୍ମକ ବା ପ୍ଲସ୍ ସଂଖ୍ୟା ଆସିବ। ଅତଏବ କ୍ୱାଡ୍ରାଣ୍ଟ 1ରେ ଏକ୍ସ ସ୍ଥାନାଙ୍କ ଧନାତ୍ମକ, ୱାଇ ସ୍ଥାନାଙ୍କ ମଧ୍ୟ ଧନାତ୍ମକ। ଠିକ୍ ସେଇଭଳି କ୍ୱାଡ୍ରାଣ୍ଟ 2କୁ ଆସ ପିଲେ, ଏଠି ଦେଖ ଓ ଏକ୍ସ ଡ୍ୟାସ୍ ଦିଗରେ ଆମେ ଋଣାତ୍ମକ ସଂଖ୍ୟା ନେଇଥାନ୍ତି ଏବଂ ଓ ୱାଇ ଦିଗରେ ଧନାତ୍ମକ ସଂଖ୍ୟା ନେଇଥାନ୍ତି। କ୍ରମିତ ଯୋଡ଼ି ପ୍ରଥମଟି ହେଉଛି ଏକ୍ସ ସ୍ଥାନାଙ୍କ, ଦ୍ୱିତୀୟଟି ୱାଇ ସ୍ଥାନାଙ୍କ। ତେଣୁ ପ୍ରଥମଟି ଅର୍ଥାତ୍ ଏକ୍ସଟା ଏଠି ଋଣାତ୍ମକ ହେବ ଏବଂ ୱାଇଟା ଧନାତ୍ମକ ହେବ, ତେଣୁ ତାକୁ ଆମେ ମାଇନସ୍ ପ୍ଲସ୍ ବୋଲି ଲେଖିବା। ଠିକ୍ ସେଇଭଳି କ୍ୱାଡ୍ରାଣ୍ଟ 3କୁ ଯିବା। କ୍ୱାଡ୍ରାଣ୍ଟ 3ରେ ଏକ୍ସ ସ୍ଥାନାଙ୍କ ସବୁ ଋଣାତ୍ମକ ସଂଖ୍ୟା ହୁଏ ଏବଂ ୱାଇ ସ୍ଥାନାଙ୍କ ସବୁ ଋଣାତ୍ମକ ହୁଏ। ଅର୍ଥାତ୍ କ୍ୱାଡ୍ରାଣ୍ଟ 3ରେ ଏକ୍ସ ସ୍ଥାନାଙ୍କ ଋଣାତ୍ମକ, ୱାଇ ସ୍ଥାନାଙ୍କ ମଧ୍ୟ ଋଣାତ୍ମକ, ଦୁଇଟି ଯାକ ଋଣ ସଂଖ୍ୟା ହେବ। ଠିକ୍ ସେଇଭଳି କ୍ୱାଡ୍ରାଣ୍ଟ 4ରେ ଆମର ଏକ୍ସ ସ୍ଥାନାଙ୍କ ଧନାତ୍ମକ ହେଲା ବେଳେ ୱାଇ ସ୍ଥାନାଙ୍କଟି ଋଣାତ୍ମକ ହେଇଥାଏ, ତେଣୁ ସେଟା ହେଉଛି ପ୍ଲସ୍ ମାଇନସ୍। ପିଲା, ଏଠି ମନେ ରଖିବା ପାଇଁ ଆଉ ଗୋଟିଏ କଥା ଦେଖ, ଆମେ ଯଦି ନେବା ଏଇଭଳି ଭାବରେ ଦେଖ, ପ୍ରଥମ ପାଦ ଏବଂ ତୃତୀୟ ପାଦ ଏ ଦୁଇଟି ଯାକ ପରସ୍ପରର ବିପରୀତ। ପ୍ରଥମ ପାଦରେ ପ୍ଲସ୍ ପ୍ଲସ୍ ପାଇଲା ବେଳେ ଆମେ ତୃତୀୟ ପାଦରେ ମାଇନସ୍ ମାଇନସ୍ ପାଇବା। ଠିକ୍ ସେଇଭଳି କ୍ୱାଡ୍ରାଣ୍ଟ 2 ଆଉ 4 ଏ ଦୁହେଁ ପରସ୍ପରର ବିପରୀତ। କ୍ୱାଡ୍ରାଣ୍ଟ 2ରେ ଦେଖ ଏକ୍ସ ସ୍ଥାନାଙ୍କ ଋଣାତ୍ମକ, କିନ୍ତୁ କ୍ୱାଡ୍ରାଣ୍ଟ 4ରେ ଏକ୍ସ ସ୍ଥାନାଙ୍କ ଧନାତ୍ମକ। ଠିକ୍ ସେଇଭଳି କ୍ୱାଡ୍ରାଣ୍ଟ 2ରେ ୱାଇ ସ୍ଥାନାଙ୍କ ଧନାତ୍ମକ ହେଲା ବେଳେ କ୍ୱାଡ୍ରାଣ୍ଟ 4ରେ ୱାଇ ସ୍ଥାନାଙ୍କ ଋଣାତ୍ମକ। ଅର୍ଥାତ୍ ଇଏ ଦୁହେଁ ପରସ୍ପରର ବିପରୀତ। ଏଠି ଟିକେ ଖାଲି ଆମେ ସୂଚେଇ ଦେବା, କ୍ୱାଡ୍ରାଣ୍ଟ 1ରେ ଆକୁ ଯଦି ସେଟ୍ ଲିଖନର ସୂତ୍ର ପ୍ରଣାଳୀରେ ଲେଖନ୍ତି, ଆମେ ଲେଖିବା x y such that x greater than 0, y greater than 0। ଏଇଭଳି ଭାବରେ ମଧ୍ୟ ଆମେ ସୂଚେଇ ପାରିବା। ଆଚ୍ଛା ଦେଖ ପିଲେ, ଆମର ଏଇ ଯେଉଁ କ୍ୱାଡ୍ରାଣ୍ଟ 1ରେ ଯଦି ଆମେ ସେଟ୍ ଲିଖନର ସୂତ୍ର ପଦ୍ଧତି ଅନୁସାରେ ଲେଖିବା, ତାହେଲେ ସମସ୍ତ x y such that x greater than 0 ଏବଂ ୱାଇ ମଧ୍ୟ ଗ୍ରେଟର ଦ୍ୟାନ୍ 0। କ୍ୱାଡ୍ରାଣ୍ଟ 2ରେ ସମସ୍ତ x y such that x less than 0 ଋଣାତ୍ମକ ସଂଖ୍ୟା ଏବଂ ୱାଇ ଗ୍ରେଟର ଦ୍ୟାନ୍ 0 ଅର୍ଥାତ୍ ଧନାତ୍ମକ ସଂଖ୍ୟା ଆସେ। କ୍ୱାଡ୍ରାଣ୍ଟ 3ରେ ସମସ୍ତ x y such that x less than 0 ଋଣାତ୍ମକ ସଂଖ୍ୟା ହେଉଛି, ୱାଇ ମଧ୍ୟ ଲେସ୍ ଦ୍ୟାନ୍ 0, ସିଏ ମଧ୍ୟ ଋଣାତ୍ମକ ସଂଖ୍ୟା ହେଉଛି। କିନ୍ତୁ କ୍ୱାଡ୍ରାଣ୍ଟ 4କୁ ଆମେ ଯେତେବେଳେ ଯିବା, ସେତେବେଳେ ସମସ୍ତ x y such that x greater than 0, y less than 0, ଅର୍ଥାତ୍ ଏକ୍ସଟା ଧନାତ୍ମକ ସଂଖ୍ୟା ଏବଂ ୱାଇଟା ଋଣାତ୍ମକ ସଂଖ୍ୟା। ଏଇଭଳି ଚାରୋଟି ପାଦ ହେଉଛି। ଏ ଯେଉଁ ଦୁଇଟି ଅକ୍ଷ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରୁଛନ୍ତି, ସେଇଠି ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ ମଧ୍ୟ 0। ତାକୁ ଆମେ ମୂଳ ବିନ୍ଦୁ ବା ଅରିଜିନ୍ ବୋଲି କହିବା, ଯାହାର ସ୍ଥାନାଙ୍କ ହେଉଛି 0 0। ସେଠାରେ ଏକ୍ସ ଅକ୍ଷ 0 ହୋଇଥାଏ, ୱାଇ ଅକ୍ଷର ସ୍ଥାନାଙ୍କ ମଧ୍ୟ 0 ହୋଇଥାଏ। ତେବେ ଏଇ ଆମର ସମତଳଟି କେଉଁମାନଙ୍କର ସଂଯୋଗରେ ଗଠିତ ହେବ ନା ଆମର quadrant 1 union quadrant 2 union quadrant 3 union quadrant 4, ତା ଛଡ଼ା ଏକ୍ସ ଅକ୍ଷ ଓ ୱାଇ ଅକ୍ଷ ଏ ଦୁଇଟି ଯାକ ମଧ୍ୟ ରହୁଛନ୍ତି। ଏକ୍ସ ଅକ୍ଷକୁ ଆମେ କେମିତି ଲେଖିବା ନା ଏକ୍ସ ଅକ୍ଷରେ ଏକ୍ସ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରେ, କିନ୍ତୁ ୱାଇ ଅକ୍ଷଟା ଏକ୍ସ ଅକ୍ଷ ଉପରେ 0। ସେଥିପାଇଁ ଆମେ ଲେଖିବା ସମସ୍ତ x 0 such that x belongs to set R। ଏବଂ ୱାଇ ଅକ୍ଷଟାକୁ ଆମେ କେମିତି ସୂଚେଇବା ନା ୱାଇ ଅକ୍ଷରେ ଏକ୍ସ ସ୍ଥାନାଙ୍କଟା 0, ୱାଇ ଯେକୌଣସି ବାସ୍ତବ ସଂଖ୍ୟା ହେଇପାରେ, ତେଣୁ ଆମେ ଲେଖିବା 0 y such that y belongs to R। Y ହେଉଛି ଗୋଟେ ବାସ୍ତବ ସଂଖ୍ୟା। ଏଇମାନେ ଆମର ସମସ୍ତ ବାସ୍ତବ ସଂଖ୍ୟା ଏକ୍ସ ଅକ୍ଷରେ ସବୁ ବାସ୍ତବ ସଂଖ୍ୟା ନେଲେ, ୱାଇ ଅକ୍ଷରେ ମଧ୍ୟ ବାସ୍ତବ ସଂଖ୍ୟା ନେଲେ। ତେଣୁ ଏଇଠି ଆମେ ତାକୁ ଆର୍ କ୍ରସ୍ ଆର୍ ବା ଆର୍ ସ୍କୋୟାର ସମତଳ ବୋଲି କହିପାରିବା। ଏ ଯେଉଁ ଏକ୍ସ ଅକ୍ଷ ଦ୍ୱାରା ଏକ୍ସ ୱାଇ ସମତଳଟି ଦୁଇଟା ଅର୍ଦ୍ଧତଳରେ ବିଭକ୍ତ ହେଉଛି। ଏ ଉପରେ ଗୋଟିଏ ଅର୍ଦ୍ଧତଳ, ତଳେ ଗୋଟିଏ ଅର୍ଦ୍ଧତଳ। ଆକୁ ଆମେ ଉର୍ଦ୍ଧ୍ୱ ଅର୍ଦ୍ଧତଳ କହିବା, ତଳଟିକୁ ଅଧ ଅର୍ଦ୍ଧତଳ କହିବା। ଉପର ଅର୍ଦ୍ଧତଳରେ ଆମର କ୍ୱାଡ୍ରାଣ୍ଟ 1 ଏବଂ କ୍ୱାଡ୍ରାଣ୍ଟ 2 ରହୁଛି। ଠିକ୍ ସେଇଭଳି ଅଧ ଅର୍ଦ୍ଧତଳରେ କ୍ୱାଡ୍ରାଣ୍ଟ 3 ଏବଂ କ୍ୱାଡ୍ରାଣ୍ଟ 4 ରହୁଛି। ଯେମିତି ଏକ୍ସ ଅକ୍ଷଟି ସମତଳକୁ ଦୁଇଟି ଅର୍ଦ୍ଧତଳରେ ବିଭକ୍ତ କଲା, ଠିକ୍ ସେଇଭଳି ୱାଇ ଅକ୍ଷ ମଧ୍ୟ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଅର୍ଦ୍ଧ ସମତଳ, ବାମ ପାର୍ଶ୍ୱରେ ଗୋଟିଏ ଅର୍ଦ୍ଧ ସମତଳ। ତେଣୁ ଆମେ କହିବା ଯେ ଦକ୍ଷିଣ ଅର୍ଦ୍ଧ ସମତଳ ଓ ବାମ ଅର୍ଦ୍ଧ ସମତଳ। ଏଇଭଳି ଭାବରେ ୱାଇ ଅକ୍ଷ ମଧ୍ୟ ତାକୁ ଦୁଇଟି ଅର୍ଦ୍ଧ ସମତଳରେ ବିଭକ୍ତ କରୁଛି। ଦକ୍ଷିଣ ଅର୍ଦ୍ଧ ସମତଳଟି କ୍ୱାଡ୍ରାଣ୍ଟ 1 ଓ 4କୁ ନେଇ ଗଠିତ, ଆଉ ବାମ ଅର୍ଦ୍ଧ ସମତଳଟି କ୍ୱାଡ୍ରାଣ୍ଟ 2 ଏବଂ କ୍ୱାଡ୍ରାଣ୍ଟ 3କୁ ନେଇ ଗଠିତ। ଏକ୍ସ ୱାଇ ସମତଳରେ ଏକ୍ସ ଓ ୱାଇ ଅକ୍ଷ ଅଙ୍କନ କରି ଆମେ ନିମ୍ନଲିଖିତ ବିନ୍ଦୁଗୁଡ଼ିକୁ ଲେଖ କାଗଜ ଉପରେ ଦତ୍ତ କ୍ରମିତ ଯୋଡ଼ି ସାହାଯ୍ୟରେ ଚିହ୍ନଟ କର। ଇଏ ହେଉଛି ଗୋଟେ ପ୍ରଶ୍ନ। 3 5 -2 7 -3 -5 2 -7 ଏବଂ 0 0। ଏ ବିନ୍ଦୁ ଗୁଡ଼ାକୁ କେମିତି ଏକ୍ସ ୱାଇ ଅକ୍ଷ ଉପରେ ଆମେ ଦେଖେଇବା? ଦେଖ, ଆମେ ଏକ୍ସ ଅକ୍ଷ ଅଙ୍କନ କରିବା, ୱାଇ ଅକ୍ଷ ଅଙ୍କନ କରିବା ଲେଖ କାଗଜ ଉପରେ। ଆଉ ସବୁବେଳେ ମନେ ରଖିବା, ଆମେ ସେଠି ସ୍କେଲଟିକୁ ନେବା।
ଏକ୍ସ ଅକ୍ଷରେ 1 ସେଣ୍ଟିମିଟରକୁ ଯଦି 1 ୟୁନିଟ୍ ବୋଲି ଆମେ ନେଇଛନ୍ତି, ସେଠି ଲେଖିଦେବା ଏକ୍ସ ଅକ୍ଷରେ 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 1 ୟୁନିଟ୍। ଠିକ୍ ସେଇଭଳି ୱାଇ ଅକ୍ଷରେ ମଧ୍ୟ 1 ସେଣ୍ଟିମିଟରକୁ 1 ୟୁନିଟ୍ ବୋଲି ଧରିଲେ। ଏଇଠି ଲେଖିବା ପାଇଁ କେବେ ହେଲେ ପିଲେ ଭୁଲିବା ନାହିଁ, କାରଣ ଆ ପାଇଁ ସବୁବେଳେ ହାଫ୍ ମାର୍କ ଥାଏ। ତେଣୁ ଆଗ ସ୍କେଲଟିକୁ ଲେଖିବା, ତାପରେ ଆମେ ବିନ୍ଦୁମାନଙ୍କୁ ଦେଖେଇବା। ମନେ କରାଯାଉ ଏ ବିନ୍ଦୁ, ତାର ସ୍ଥାନାଙ୍କ ହେଉଛି 3 5। ଏକ୍ସ ଅକ୍ଷରେ ଆମେ 3 ଗଲେ, ୱାଇ ଅକ୍ଷରେ 5 ଗଲେ, ତେଣୁ ଆମର ଏଇ ପ୍ରଥମ ପାଦରେ ଏ ବିନ୍ଦୁଟିକୁ 3 5 ବୋଲି ଆମେ ଦେଖେଇ ଦେଇପାରିଲେ। ଠିକ୍ ସେଇଭଳି ଆମର ବି ବିନ୍ଦୁଟିକୁ ଦେଖ ପିଲେ, ଏଟା -2, ମାନେ ଏକ୍ସ ଦିଗରେ ଆମେ ଋଣାତ୍ମକ ଦିଗରେ -2 ଆସିଲେ ଏବଂ ୱାଇ ଅକ୍ଷରେ 7 ଗଲେ -2 7 ଏଇ ଦ୍ୱିତୀୟ ପାଦ ଉପରେ ରହିବ। ଠିକ୍ ସେଇଭଳି ତମେ ଦେଖିପାରୁଥିବ ତୃତୀୟ ପାଦରେ ଆମର ସି ବିନ୍ଦୁଟେ ରହିଛି, ଯାହାର ସ୍ଥାନାଙ୍କ -3 -5। କାରଣ ତୁମର ମନେ ଥିବ ତୃତୀୟ ପାଦରେ ଉଭୟ ଏକ୍ସ ସ୍ଥାନାଙ୍କ ଓ ୱାଇ ସ୍ଥାନାଙ୍କ ଦୁଇଟି ଯାକ ଋଣାତ୍ମକ ହୁଅନ୍ତି। ତେଣୁ ଆମେ ଏଠି -3 ଆସିଲେ ଏକ୍ସ ଅକ୍ଷରେ, ୱାଇ ଅକ୍ଷରେ -5 ଆସିଲେ, ସେ ଦୁହିଁଙ୍କର ଛେଦ ବିନ୍ଦୁ ହେଉଛି ଆମର ସି ବିନ୍ଦୁକୁ ସୂଚେଇବ, ଯାହାର ସ୍ଥାନାଙ୍କ -3 -5। ଠିକ୍ ସେଇଭଳି ତୁମମାନେ ଦେଖିପାରୁଥିବ 2 -7 ଡି ବିନ୍ଦୁଟି ଆମର ଚତୁର୍ଥ ପାଦରେ ରହିବ। ତା ଛଡ଼ା 0 0, ଏଇ ଯେଉଁ ବିନ୍ଦୁଟି ମୂଳ ବିନ୍ଦୁ 0 0 ଆମର ଅରିଜିନକୁ ସୂଚେଇବ। ଏଠି କେତେ ଗୁଡ଼ିଏ ବିନ୍ଦୁ ଅଛି। ଏ ବିନ୍ଦୁର ସ୍ଥାନାଙ୍କ 0 ୱାଇ, ବି ବିନ୍ଦୁର ସ୍ଥାନାଙ୍କ 7 0, ସି ବିନ୍ଦୁର ସ୍ଥାନାଙ୍କ -2 5, ଡି ବିନ୍ଦୁର ସ୍ଥାନାଙ୍କ 3 -4 ଏବଂ ଇ ବିନ୍ଦୁର ସ୍ଥାନାଙ୍କ -1 1। ଏଇ ବିନ୍ଦୁଗୁଡ଼ିକ ମଧ୍ୟରୁ କେଉଁ ବିନ୍ଦୁ ବା ବିନ୍ଦୁଗୁଡ଼ିକ କେଉଁ ବୃତ୍ତପାଦରେ ଅଥବା କେଉଁ କେଉଁ ଅକ୍ଷରେ ଅବସ୍ଥିତ ହେବେ ସ୍ଥିର କର। ତମେ ଏଠି ଲକ୍ଷ୍ୟ କର, ଏ ବିନ୍ଦୁଟା 0 ୱାଇ, ଏକ୍ସ ସ୍ଥାନାଙ୍କଟା 0 ହୋଇଥିବ, ୱାଇ ସ୍ଥାନାଙ୍କ ଯେକୌଣସି ଗୋଟେ ସଂଖ୍ୟା ହେଇପାରେ, ଅତଏବ ଏଇଠି ୱାଇ ଅକ୍ଷ ଉପରେ ରହିବ। ଠିକ୍ ସେଇଭଳି ବି ବିନ୍ଦୁଟି 7 0, ଏକ୍ସର 7 ନେବା ଏବଂ ଏକ୍ସ ଅକ୍ଷ ଉପରେ ୱାଇ ସ୍ଥାନାଙ୍କ 0, ତେଣୁ ଏକ୍ସ ଅକ୍ଷ ଉପରେ ବି ବିନ୍ଦୁଟି ରହିବ। କିନ୍ତୁ ଯେତେବେଳେ -2 ଆଉ 5 ନେଉଛନ୍ତି, ସେଠି ଆମର ଏକ୍ସ ସ୍ଥାନାଙ୍କ ଋଣାତ୍ମକ, ୱାଇ ସ୍ଥାନାଙ୍କ ଧନାତ୍ମକ ହେତୁ ଏଇଠି ଦ୍ୱିତୀୟ ପାଦରେ ରହିବ। ଡି ବିନ୍ଦୁଟି 3 -4, ଏକ୍ସ ସ୍ଥାନାଙ୍କ ଧନାତ୍ମକ, 4ଟି ଋଣାତ୍ମକ ହେଇଥିବାରୁ ଆମର ସେଇଠି ଚତୁର୍ଥ ପାଦରେ ରହିବ। ଇ ବିନ୍ଦୁର ସ୍ଥାନାଙ୍କ -1 ଆଉ 1 ଦେଇଛି, ଅର୍ଥାତ୍ ଏକ୍ସ ସ୍ଥାନାଙ୍କ ଋଣାତ୍ମକ ଓ ୱାଇ ସ୍ଥାନାଙ୍କଟି ଧନାତ୍ମକ। ତମେ ନିଶ୍ଚିତ ଭାବରେ କହିବ ଏଇଠି ଦ୍ୱିତୀୟ ପାଦରେ ଅବସ୍ଥାନ କରିବ। ସେ କହିଥିଲା ଏଟା କେଉଁ ଅକ୍ଷ ବା କେଉଁ ବୃତ୍ତପାଦରେ ଅବସ୍ଥିତ ତାହେଲେ ସ୍ଥିର କର। ଦେଖ, ହେଇ ଆମେ ସେଇଟିକୁ ଲେଖିଛେ, ଏଇଟା ୱାଇ ଅକ୍ଷରେ ଅବସ୍ଥିତ ହେବ, ଏଇଠି 7 0ଟା ଏକ୍ସ ଅକ୍ଷରେ ଅବସ୍ଥିତ ଏବଂ ଏଠି କ୍ୱାଡ୍ରାଣ୍ଟ 2, 3 -4ଟା କ୍ୱାଡ୍ରାଣ୍ଟ 4ରେ, -1 ଏବଂ 1 କ୍ୱାଡ୍ରାଣ୍ଟ 2ରେ ଅବସ୍ଥିତ ହେବ। ଦେଖ, ଲେଖ କାଗଜର ସମତଳରେ ଚାରୋଟି ବିନ୍ଦୁ ଦେଇଛି। ସେ ବିନ୍ଦୁମାନଙ୍କର ସ୍ଥାନାଙ୍କ ଆମେ କେମିତି ନିର୍ଣ୍ଣୟ କରିପାରିବା? ଆମେ ସ୍ଥାନାଙ୍କ ଦେଇଥିଲା ସେ ବିନ୍ଦୁ ଗୁଡ଼ାକୁ ସୂଚଉଥିଲେ। ବର୍ତ୍ତମାନ ଚାରିଟା ବିନ୍ଦୁ ଆମର ଗୋଟେ ସମତଳ ଉପରେ ଅଛନ୍ତି, ସେଇମାନଙ୍କର ସ୍ଥାନାଙ୍କ କେମିତି ନିର୍ଣ୍ଣୟ କରିବା ଆମେ ଦେଖିବା। ଦେଖ, ଇଏ ବିନ୍ଦୁ ଗୋଟିଏ ଅଛି ଏଇଠି। ଆମେ ସେ ଇଏ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ, ତାହା ଏକ୍ସ ଅକ୍ଷକୁ ଯେଉଁ ବିନ୍ଦୁରେ ସୂଚେଇଲା ତାର ସ୍ଥାନାଙ୍କ ହେଉଛି 4। ଠିକ୍ ସେଇଭଳି ଇଏ ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ, ତାହା ୱାଇ ଅକ୍ଷକୁ ଯେଉଁ ବିନ୍ଦୁରେ ଛେଦ କରୁଛି ତାର ସ୍ଥାନାଙ୍କ ମଧ୍ୟ 4। ଅତଏବ ଇଏ ବିନ୍ଦୁର ସ୍ଥାନାଙ୍କ ହେବ 4 4। ଠିକ୍ ସେଇଭଳି ବି ବିନ୍ଦୁ ଦେଖ, ବି ବିନ୍ଦୁଟି ଏଇଠି ଅଛି ଦ୍ୱିତୀୟ ପାଦରେ। ତାହେଲେ ଆମେ ବି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ ତାହା -3 କି ସୂଚାଇଲା ବେଳେ ସେଇ ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲା ବେଳକୁ ସେ ଯେଉଁ ବିନ୍ଦୁକୁ ସୂଚେଇଲା ତାର ସ୍ଥାନାଙ୍କ ହେଉଛି 1।
ଅତଏବ ବି ବିନ୍ଦୁର ସ୍ଥାନାଙ୍କ -3 ଏବଂ 1 ହେବ। ଠିକ୍ ସେଇଭଳି ଦେଖ, ଏଠି ସି ବିନ୍ଦୁଟି ରହିଛି। ସି ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଗୋଟିଏ ଲମ୍ବ ଅଙ୍କନ କଲେ ସେଟା -5 ହେଉଛି ଏବଂ ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କଲେ ସେଇଠି ହେଉଛି -2। ତେଣୁ ସି ବିନ୍ଦୁର ସ୍ଥାନାଙ୍କ ଆମେ କହିବା -5 -2। ଠିକ୍ ସେଇଭଳି ଭାବରେ ଆମେ ଡି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ନିର୍ଣ୍ଣୟ କରିପାରିବା। ଡି ବିନ୍ଦୁରୁ ଯେଉଁ ଲମ୍ବଟି ଅଙ୍କନ ହେଉଛି, ତାହା ଏକ୍ସ ଅକ୍ଷକୁ 2ରେ ଛେଦ କଲା ବେଳକୁ ଆମର ୱାଇ ଅକ୍ଷକୁ -3ରେ ଦେଖାଉଛି। ଅତଏବ ଆମେ କହିବା ଡି ବିନ୍ଦୁର ସ୍ଥାନାଙ୍କ ହେଉଛି 2 -3। ମୁଁ ଆଶା କରୁଛି ଯେ ତୁମମାନେ ନିଶ୍ଚିତ ଭାବରେ ପିଲେ ବୁଝିପାରିଥିବ। ଆମେ ଲେଖ କାଗଜରେ ବିନ୍ଦୁମାନଙ୍କୁ ଅତି ସହଜରେ ଏକ୍ସ ଅକ୍ଷ ଏବଂ ୱାଇ ଅକ୍ଷ ଅଙ୍କନ କରିକି ସୂଚେଇ ପାରିବା। ତାକୁ କରିବା ସମୟରେ ନିଶ୍ଚିତ ଭାବରେ ଆମେ ସ୍କେଲ୍ କ'ଣ ବ୍ୟବହାର କଲେ ତାକୁ ଲେଖିବା ପାଇଁ କେବେ ହେଲେ ଭୁଲିବା ନାହିଁ। ତେବେ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣାଇ ଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି ପିଲାଏ।